ବରଗଡ଼ରୁ ଭୁବନେଶ୍ୱର ଲମ୍ବିଛି କଫ୍ ସିରପ୍ର ବେଆଇନ କାରବାର। ରାଜଧାନୀରେ ଏକ ଲଜିଷ୍ଟିକ୍ କମ୍ପାନୀରୁ ମିଳିଲା 71 ପେଟି କୋଡିନ୍ କଫ୍ ସିରପ୍। ଆସୁଥିଲା ଅହମ୍ମଦାବାଦରୁ। ସେପଟେ ବରଗଡ଼ରେ 960 ବୋତଲ କଫ୍ ସିରପ୍ ଜବତ, 7 ଗିରଫ। ଫଳ ପଚାଇବା ପାଇଁ ବ୍ୟବହୃତ କାର୍ବାଇଡ୍ ବିରୋଧରେ ଆକ୍ସନ। ଦେଶବ୍ୟାପୀ ଧରପଗଡ଼ ପାଇଁ ଏଫ୍ଏସ୍ଏସ୍ଆଇର କଡ଼ା ନିର୍ଦ୍ଦେଶ। ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ। ପ୍ରତିବନ୍ଧିତ କେମିକାଲ ମିଳିଲେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ଚତୁର୍ଥ ପରାଜୟ। 7 ୱିକେଟ୍ରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। କମାଲ କଲେ ଆୟର, ପ୍ରଭସିମରନ। ଆଜି ଗୁଜରାଟ ଟାଇଟନ୍ସ କେକେଆର୍ ମଧ୍ୟରେ ଫାଇଟ୍।